ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌମ୍ୟ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମନ ହେଲା ବିଚ୍ ଆଡ଼େ ଆସିବା ପାଇଁ, ଟିକେ ବୁଲିବା ଆଉ କିଛି ସେୟାର କରିବା ଆପଣଙ୍କୁ। ତ ଡେରି ନକରି ଆପଣମାନେ ମୋ ସହିତ ଆସନ୍ତୁ, ସମୁଦ୍ର କୂଳ ଆଡ଼େ ବୁଲିଯିବା। ଏମିତି ଦୃଶ୍ୟ ଦେଖି ଆପଣମାନଙ୍କ ମନରେ କ'ଣ ଆସୁଛି, ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ।
ମନଟା ଟିକେ ଭଲ ନାହିଁ ହେଲା, ଭାବିଲି ବିଚ୍ ଆଡ଼କୁ ଆସିବି। ଦେଖିପାରୁଥିବ, କାନରେ ହେଡ଼ଫୋନ୍ ଲାଗିଛି, ଗୀତ ଚାଲୁଛି, ଗୀତ ଚାଲିଛି, ଦେଖ ଗୀତ ଚାଲିଛି, ଦେଖ ହମଦର୍ଦ ଗୀତ ଚାଲିଛି। ମନଟା ଟିକେ ଭଲ ନାହିଁ, ସମୁଦ୍ର କୂଳରେ ବସିଲେ ଯଦି ମାଇଣ୍ଡଟା ଟିକେ ରିଲାକ୍ସ ହେଇପାରେ, ସେଥିପାଇଁ ଚାଲି ଆସିଲି। ଆଉ
ଏବେ ବର୍ଷା ଋତୁ ଚାଲିଛି ନା, ତ ବର୍ଷା ଋତୁରେ ସମୁଦ୍ରର ପାଣି ପୁରା ବହୁତ ଅଧିକ ହେଇଯାଇଛି। ତ ଚାଲ ଦେଖିବା।
ଭାଇ, ପୁରା ମୁଡ଼ଟା ରିଲାକ୍ସ ଲାଗୁଛି, ପୁରା ଅଲଗା ପ୍ରକାର। କ'ଣ କହିବି, ସମୁଦ୍ର କୂଳକୁ ଆସିଲେ ଏତେ ରିଲାକ୍ସ ଫିଲ୍ ହୁଏ କ'ଣ ପାଇଁ ମୁଁ ନିଜେ ହିଁ ଜାଣିନି। ଆଉ ସମୁଦ୍ର କେତେ ଖାଲା ହେଇଯାଇଛି ଦେଖ, କେତେ ଗଭୀର ହେଇଯାଇଛି। ସରି, ବାଲେଶ୍ୱର ଭାଷା କହିଦେଲି, ଖାଲା ହେଇଯାଇଛି, ଗଭୀର ହେଇଯାଇଛି, ବହୁତ ଗଭୀର ହେଇଯାଇଛି, ମାଟି ପୁରା ନେଇଯାଇଛି ଏଇଠୁ କି ଦେଖ। ଆଉ ଢେଉ କେତେ ଜୋରରେ ମାରୁଛି ଦେଖୁଛ ନା? ସରି, ସାହିତ୍ୟର ଲହରୀ କୁହନ୍ତି। ଦେଖୁଛ ତ କେତେ ମାନେ ପବନଟା କେତେ ଜୋରରେ ଆସୁଛି, ପୁରା ଅଲଗା ରକମଟା। ଦେଖୁଛ?
ଏମିତି ଲହରୀ ଦେଖିଲେ ଆପଣମାନଙ୍କୁ କ'ଣ କରିବା ପାଇଁ ଇଚ୍ଛା ହୁଏ, ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ।
ଦେଖିପାରୁଛ ନା, ଏଠି ଗୋଟେ ନୌକା, ସେଠି ଦୁଇଟା ନୌକା, ସେପଟେ ବି ନୌକା। ପାଣି ଛିଟା ପୁରା ମାରୁଛି ଭାଇ ମୋ ଦେହକୁ, ଏତେ ଜୋର ମାନେ ପବନ ହେଉଛି। ଆଉ ସମୁଦ୍ର ଲହରୀର ଯେଉଁ ବିନ୍ଦୁଗା ଛିଟକୁଛି ନା, ସେଗା ମୋ ଦେହକୁ ପୁରା ଇଏ ହେଉଛି। ଦେଖିବ, ଦେଖ ମୋ ପଛପଟେ ସବୁ ଲୋକମାନେ ବି ଅଛନ୍ତି, ଏ ଗ୍ରୁପରେ ସବୁ ଫଟୋ ଉଠାଉଛନ୍ତି। ମସ୍ତ ରକମକା ଭାଇ ଲାଗୁଛି। ସେଠି ଛୋଟ ଛୋଟ ପିଲାମାନେ ବି ଖେଳୁଛନ୍ତି, ସେମାନେ କ'ଣ କରୁଛନ୍ତି ଦେଖ। ଦେଖିଛ କ'ଣ କରୁଛନ୍ତି? ଭାଇ ରିଲାକ୍ସ ଲାଗୁଛି, ରିଲାକ୍ସ ପୁରା ଅଲଗା ରକମକା। ସେପଟ ସାଇଡ୍ ବାଘା, ଏପଟ ସାଇଡ୍ ରହିଲା ଆମର କାନ୍ଦୋଲି। ତ ମୁଁ କାଲାଙ୍ଗୁଟ ବିଚ୍ରେ ଅଛି। କାଲାଙ୍ଗୁଟ ବିଚ୍ ସେଇଠିକି ଏପଟ ଏତେ ବାଟ ଯାଏ, କେତେ ବାଟ ଯାଏ ସମଥିଙ୍ଗ ଅଛି। ଗୀତ ଗୋଟେ ଲଗେଇଦେବା ଭଲ କି। ସ୍ପଟିଫାଏ। ଏଡ୍ରୁ କେବେ ବଞ୍ଚିବୁ ଆମେ? ଏଡ୍ ହିଁ ଏଡ୍, ଯୋଉଠି ଦେଖିଲେ ad, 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 ସବୁବେଳେ ଖାଲି ଏଡ୍ ରହିବ। ଏଥିରେ ବି କ୍ୟାମେରା ଭଲ ଆସୁଛି, ସେତେ ଖରାପ ଆସୁନାହିଁ, କ୍ୟାମେରା ଭଲ ଆସୁଛି। ଏଡ୍ ତ ଏଯାଏ ସରିନାହିଁ, ସରିଗଲା। ଟିକେ ପୁରା ସାଉଣ୍ଡ ଦେଇଦେବା, ଗୀତଟା ଶୁଣିବା। ଦେଖ ମୁଁ କେତେ ଉଚ୍ଚାରେ ଅଛି, ମୁଁ କେତେ ଉଚ୍ଚାରେ ଅଛି। ଏଠୁ ବି କେତେ ଉଚ୍ଚା, ଏଠୁ ବି କେତେ ଖାଲା ରେ, ବହୁତ ଖାଲା ପୁରା, ସବୁ ଯାକ ମାଟି ପୁରା ଧୋଇ ନେଇଛି। ଏ ଦେଖ, ଦେଖିପାରୁଥିବ କେତେ ଉଚ୍ଚାରେ ଅଛି। ମାଟି ସବୁ ଧୋଇ ନେଇଛି।
ପାଣି ପୁରା ଏତେ ବାଟ ଯା ଲେଖା ମାରିଛି, ଦେଖ, ଏତେ ବାଟ ଯା ପାଣି ମାରିଛି। ନୌକା ବର୍ତ୍ତମାନ କେତେଟା ଅଛି? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ଏପଟକୁ ଆସିଲେ, ଲହରୀ ଭିତରକୁ ଆସିଲେ ହେଉଛି ସିଏ ଡୁବିଯିବ। ସେଥିପାଇଁ ଲହରୀ ସେବାଟ ପଟର ରହୁଛି, ମାନେ ସେଇଠି ଟିକେ ଜଳ ଶାନ୍ତ ଅଛି, ଷ୍ଟେବିଲାଇଜ ଜଳ ଯେଉଁଠି ଅଛି ସେଇଠି ସିଏ ଅଛି। ବଣ ସବୁ ହେଇଯାଇଛି। ରୁହ, ମୁଁ ଯାଉଛି ଦେଖେଇବି। ଏଇଟା କ'ଣ ଗୋଟେ ରିସୋର୍ଟ ବୋଧେ ଅଛି। ଏଇଟା ଗୋଟେ ରିସୋର୍ଟ ଅଛି। ଲୋକେସନ କିନ୍ତୁ ଭାଇ ମସ୍ତ କରିଛି, ଯାହା ବି କୁହ। ଢେଉଟା କେତେ ଜୋର ମାରୁଛି ଦେଖୁଛ ତ? ଏଇ ପୁରା ଚାଲିବ। ଭାଇ, ଗୀତ ଯେମିତି ଲାଗିଛି ପୁରା ମନ ଖୁସି। ଶୁଣ ଶୁଣ, ଗୀତ ଶୁଣ। ଆକାଶଟା କଲର ଦେଖିଛ, ଆକାଶର କଲର କେମିତି? ଏପଟେ ଜହ୍ନ ରହିଛି ଦେଖ, ଜହ୍ନ ବାହାରି ଗଲାଣି। ଏବେ ଟାଇମ୍ ହେଉଛି 6:40 ହେଲାଣି। 6:40 ବୋଧେ ହେଇଗଲାଣି। 6:40 କହିଥିଲେ 7ଟା ହେଲାଣି। ଟାଇମ୍ 7ଟା, ଟାଇମ୍ 7ଟା। ଭାଇ, ଗୀତ ବି ଲାଗିଛି ନା, ଜବରଦସ୍ତ ଗୀତ। ଶୁଣୁଥିବ, ଗୀତ ବି ଶୁଣୁଥିବ। କପିରାଇଟ୍ ଆସିବ କାଳେ, ମୋତେ ଯଦି ହବ ହଟେଇ ଦେବା ପାଇଁ ପଡ଼ିବ।